ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଡେଙ୍ଗୁ ରୋଗ ବିଷୟରେ ସତର୍କ ଏବଂ ସଚେତନ କରିବା ପାଇଁ ଚାହୁଁଛୁ। ଏ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ଦ୍ୱାରା ଜନହିତ ପାଇଁ ଜନହିତରେ ଜାରି। ତ ଡେଙ୍ଗୁ ରୋଗ ଏଡ଼ିସ୍ ମଶା ଦ୍ୱାରା ବ୍ୟାପେ। ଏହି ମଶା ସାଧାରଣତଃ ସକାଳ ସମୟ ଓ ସନ୍ଧ୍ୟା ପୂର୍ବରୁ କାମୁଡ଼େ ଲୋକମାନଙ୍କୁ। ଆଉ ଏଇଟା କେଉଁଠି ଏ ମଶାଟା, ମାନେ ମଶାଟା ଜନ୍ମ ହୁଏ କିମ୍ବା କେଉଁ ଜାଗାରେ ମଶାଟା ବେଶୀ ପାୟାଯାଏ? ଯେମିତିକି ଆପଣଙ୍କର ବର୍ଷା ସିଜନ୍ ଚାଲିଛି, ତ ବହୁତ ସାରା ଏମିତି ଅବଢ଼ା ହାଣ୍ଡି, ତାପରେ ଡିସ୍ପୋଜେବଲ୍ କପ୍, ତାପରେ ଟାୟାର, ଗ୍ଲାସ୍, ଏଗୁଡ଼ା ସବୁ ପରିବେଶ ଆମର ଚତୁଃପାର୍ଶ୍ୱରେ ଘର କିମ୍ବା ସ୍କୁଲ କିମ୍ବା ଏମିତି ଜାଗାର ଚାରିଆଡ଼େ ଥାଏ। ଯେତେବେଳେ ତାକୁ ଠିକ୍ସେ କ୍ଲିନ୍ କରା ନଯାଏ ପରିବେଶଟା, ତ ଦେନ୍ ଏସବୁ ଜିନିଷ ଯେଉଁଠି ପଡ଼ିଥିବ, ମାନେ ପଇଡ଼ ନହେଲେ ଖୋଳପା, ପଇଡ଼ ଖୋଳପା ନହେଲେ ଟିଣ ଡବା କିମ୍ବା ଫୁଲ କୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି, ତ ଏସବୁ ଜାଗାରେ ଯେଉଁ ଜମିଥିବ, ସେଇଠିର ସ୍ୱଚ୍ଛ ଅଳ୍ପ ପାଣି ଯେଉଁଠି ଥିବ, ସେଇଠି ଏ ମଶା, ଏଡ଼ିସ୍ ମଶାଟା ଡିମ୍ବ ଦେଇଥାଏ। ଏସବୁ ଏଡ଼ିସ୍ ମଶା ବଂଶବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ନ କଲେ ଦେନ୍ ଡେଙ୍ଗୁ ରୋଗ ହେଲେ ବହୁତ ହି ମାନେ ଆପଣଙ୍କୁ ସଫର୍ କରିବାକୁ ପଡ଼ିବ। ଆଉ କେତେଟା କେସେସ୍ରେ ଡେଙ୍ଗୁ ଲାଗି ମାନେ ପ୍ରାଣହାନି ବି ହେବାର ଏକ୍ଜାମ୍ପଲ୍ ଅଛି। ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ କିମ୍ବା ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରନ୍ତୁ। ୟାର ଅନ୍ୟ କିଛି ଉପାୟ ହେଲା, ଆପଣ ଆପଣଙ୍କ ଦେହ, ହାତ, ଗୋଡ଼କୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିପାରୁଥିବା ଭଳିଆ ପୋଷାକ ପିନ୍ଧନ୍ତୁ। ଜ୍ୱର ସହ ଆର ଲକ୍ଷଣ ଏମିତି ଏଇ ଟାଇପ୍ର କି ଜ୍ୱର ସହ ହାଡ଼ ଗଣ୍ଠିରେ ଯନ୍ତ୍ରଣା କିମ୍ବା ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ଆପଣ ସରକାରୀ କିମ୍ବା ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ହସ୍ପିଟାଲକୁ ଯାଇକି ପରୀକ୍ଷା କରାଇଲେ ଆପଣଙ୍କୁ ଜଣାପଡ଼ିଯିବ କି ଡେଙ୍ଗୁ ରୋଗ କେମିତି, ମାନେ ଡେଙ୍ଗୁ ରୋଗର ସିମ୍ପଟମ୍ସ ଏଗୁଡ଼ା। ଆଉ ଡେଙ୍ଗୁ ରୋଗର ପରୀକ୍ଷା ଆଉ ଚିକିତ୍ସା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବିନା ମୂଲ୍ୟରେ ଉପଲବ୍ଧ, ଫ୍ରିରେ ଆପଣଙ୍କୁ ମିଳିଯିବ। ଆଉ ଅଧିକ ସୂଚନା ଜାଣିବା ପାଇଁ ଆପଣ ଆପଣଙ୍କର ଆଶାକର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହ ପରାମର୍ଶ କରନ୍ତୁ। ତ ଏ ଯଦି ଆପଣ ଏସବୁ ଜିନିଷକୁ ଫଲୋ କରିବେ, ତ ଦେନ୍ ଆପଣଙ୍କୁ ଡେଙ୍ଗୁ ରୋଗ ହେବନି ଆଉ ଆପଣ ନିଜକୁ ସେଭ୍ କରିପାରିବେ। ଧନ୍ୟବାଦ।